ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆସିଯାଇଛି ଓଡ଼ିଶା ବିଧାନସଭା ନିର୍ବାଚନର ଫଳାଫଳ। ତ ଚାଲନ୍ତୁ ବର୍ତ୍ତମାନର ତାଜା ଖବର ଏଠାରେ ଦେଖିନେବା, କିଏ କେଉଁଠାରୁ ଜିତିଛନ୍ତି ଏବଂ କାହାକୁ ପରାସ୍ତ କରି ଜିତିଛନ୍ତି। ତ ଚାଲନ୍ତୁ ଦେଖିନେବା ଏହି ଭିଡ଼ିଓରେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦେବେ। ସେଠାରେ ଆପଣ ଜାଣିପାରିବେ କି ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ପ୍ରକାରର ଭିଡ଼ିଓକୁ, ଏବଂ ଏହି ଭିଡ଼ିଓଟିକୁ ନିହାତି ନିଜ ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଏହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ କି ସେ ଅଞ୍ଚଳରେ, ଆପଣଙ୍କ ଅଞ୍ଚଳରେ କିଏ ଜିତିଛନ୍ତି। ଏବଂ ଆପଣଙ୍କ ଅଞ୍ଚଳ ଯଦି ଏଠାରୁ ରହିଯାଉଛି, ତାହେଲେ କମେଣ୍ଟରେ ନିଶ୍ଚୟ ବତାନ୍ତୁ ଆପଣଙ୍କ ଅଞ୍ଚଳର ନାଁ। ଆମେ ଆପଣଙ୍କ ଅଞ୍ଚଳରେ କିଏ ଜିତିଲେ ତାହା ଆଉ ଗୋଟେ ଭିଡ଼ିଓରେ କହିବୁ। ତ ଚାଲନ୍ତୁ ଏହି ଭିଡ଼ିଓରେ ଦେଖିନେବା ଲିଷ୍ଟ। ବର୍ତ୍ତମାନ ଏହି ଲିଷ୍ଟ ଆସିଛି ଆମ ଚ୍ୟାନେଲ ପାଖକୁ ଇଲେକ୍ସନ୍ କମିଶନଙ୍କ ତରଫରୁ। ତ ଚାଲନ୍ତୁ ଏଠାରେ ମୁଁ ଆପଣମାନଙ୍କୁ କହିନେଉଛି କିଏ କେଉଁଠାରୁ ଜିତିଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଆନନ୍ଦପୁରରେ ଭାଗୀରଥୀ ସେଠୀ ଆଗରେ ଅଛନ୍ତି, ଯିଏକି ବିଜେଡ଼ି ପ୍ରାର୍ଥୀ, ଯିଏକି ଜୟଦେବ ଜେନା କଂଗ୍ରେସ ପ୍ରାର୍ଥୀଙ୍କୁ 44,193 ଭୋଟରେ ତଳେ କରି ଆଗରେ ଅଛନ୍ତି ଏବଂ ବର୍ତ୍ତମାନ ଗଣତି ସେଠାରେ ଜାରି ରହିଛି। ସେଭଳି ଭାବରେ ଅନୁଗୁଳରେ ରଜନୀକାନ୍ତ ସିଂ, ଯିଏକି ବିଜେଡ଼ି ପ୍ରାର୍ଥୀ ଅଟନ୍ତି, ସେ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କୁ ପରାସ୍ତ କରି, ବିଜେପି ପ୍ରାର୍ଥୀ ତାଙ୍କୁ ପରାସ୍ତ କରି 8,823 ଭୋଟରେ ବିଜୟ ହୋଇଛନ୍ତି। ସେହିପରି ଆସ୍କାରୁ ମଞ୍ଛଲା ସ୍ୱାଇଁ, ଯିଏକି ବିଜେଡ଼ି ପ୍ରାର୍ଥିନୀ ଅଟନ୍ତି, ଦେବରାଜ ମହାନ୍ତିଙ୍କୁ, ବିଜେପି ଦେବରାଜ ମହାନ୍ତି ଯିଏ ବିଜେପି ପ୍ରାର୍ଥୀ, ତାଙ୍କୁ 27,233 ଭୋଟରେ ପରାସ୍ତ କରି ସେ ବିଜୟୀ ହେଇଛନ୍ତି। ତ ଏହିପରି ଭାବରେ ଅନେକ ପାର୍ଟି ଅଛନ୍ତି ଏଠାରେ। ତ ଜାଣନ୍ତୁ, ଜାଣିନେବା କି କେଉଁ ପାର୍ଟିରେ କିଏ ଜିତିଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଠାରେ ବହୁତ ପ୍ରାର୍ଥୀଙ୍କ ନାଁ ଅଛି। ତ ଏଠାରେ ସବୁ ପ୍ରାର୍ଥୀଙ୍କ ନାଁ କହିବା ଅସମ୍ଭବ ଅଟେ, ବହୁତ ସମୟ ହେଇଯିବ। ଏହି ଲିଙ୍କଟି ଆପଣ ଯଦି ଏଇ ଫାଇଲ୍ଟି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନରେ ଏହି ଫାଇଲ୍ର ଲିଙ୍କ ଦେଇଦେବି, ସେଇଠାରେ ଯାଇକି ଡାଉନଲୋଡ଼ କରନ୍ତୁ ଏବଂ ଆପଣଙ୍କ ଅଞ୍ଚଳରେ କିଏ ଜିତିଲେ ତାହା ଦେଖି ନିଅନ୍ତୁ। ତ ଏଠାରେ ଆମେ କିଛି ବଡ଼ ବଡ଼ ଅଞ୍ଚଳର ନାଁ ଯେମିତି ଦେଖିନେବା, ଯେମିତିକି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ କିଏ ଜିତିଲେ ଏବେ ଚାଲନ୍ତୁ ଦେଖିନେବା। ତ ଏଠାରେ ମୁଁ କେନ୍ଦ୍ରାପଡ଼ା ଦେଖୁଛି। ତ ବର୍ତ୍ତମାନ ଏଠାରେ ଆମେ ଭୁବନେଶ୍ୱର ଦେଖିନେବା। ଭୁବନେଶ୍ୱର ମଧ୍ୟଭାଗରେ ଦେଖନ୍ତୁ, ଅନନ୍ତ ନାରାୟଣ, ଯିଏକି ବିଜେଡ଼ି ପ୍ରାର୍ଥୀ, ସେ ଜଗନ୍ନାଥ ପ୍ରଧାନଙ୍କୁ, ବିଜେପି ପ୍ରାର୍ଥୀକୁ ପରାସ୍ତ କରି ଏଠାରେ ବିଜୟ ହେଇଛନ୍ତି। ଏବଂ ଭୁବନେଶ୍ୱର ଉତ୍ତରରେ ସୁଶାନ୍ତ ରାଉତ, ଯିଏକି ବିଜେଡ଼ି ପ୍ରାର୍ଥୀ ଅଟନ୍ତି, ଅପରାଜିତା ମହାନ୍ତି ବିଜେପି ପ୍ରାର୍ଥୀଙ୍କୁ ପରାସ୍ତ କରି ସେ ବିଜୟୀ ହେଇଛନ୍ତି। ତ ଏଠାରେ ବହୁତ ବଡ଼ ଖବର କି ଅପରାଜିତା ମହାନ୍ତି ଏଠାରେ ହାରି ଯାଇଛନ୍ତି। ତ ଏଠାରେ ଆମେ ଆଉ ଗୋଟେ ଦେଖିନେବା ଏମିତି। ତ ବର୍ତ୍ତମାନ ଆପଣମାନେ ଏଠାରେ ବହୁତ ଦେଖିପାରିବେ ସବୁକିଛି। ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି ଏହି ଫାଇଲ୍, ତାହେଲେ ଡାଉନଲୋଡ଼ କରିନେବେ। ଏଠାରେ ବହୁତ ଅଛି, ତାହେଲେ ଏଠାରେ ମୁଁ ପଢ଼ିକି ସବୁ ବତେଇ ପାରିବିନି। ଅନେକ ଜାଗାରେ ଅନେକ ରେଜଲ୍ଟ ଆସିଛି। ତ କିଛି ବଡ଼ ବଡ଼ ଜାଗା ଯେମିତି ଅଛି, ସେଇ ଜାଗାର ରେଜଲ୍ଟ ମୁଁ ବର୍ତ୍ତମାନ ଏଠାରେ ଆପଣମାନଙ୍କୁ ଦେଖାଇ ନେଉଛି, ଧୀରେ ଧୀରେ ଦେଖାଇ ନେଉଛି। ଆପଣ ଭିଡ଼ିଓ ମାଧ୍ୟମରେ ମଧ୍ୟ ଏହାକୁ ଦେଖିପାରୁଥିବେ। ତ ଏଠାରେ କେନ୍ଦ୍ରାପଡ଼ା, ତ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଶଶିଭୂଷଣ ବେହେରା ବିଜେଡ଼ି ପ୍ରାର୍ଥୀ, ସେ ଗଣେଶ୍ୱର ବେହେରାଙ୍କୁ, କଂଗ୍ରେସ ପ୍ରାର୍ଥୀଙ୍କୁ ପରାସ୍ତ କରି ସେ ବିଜୟୀ ହେଇଛନ୍ତି। ଏହା MLA vote ବା ବିଧାନସଭା ପ୍ରାର୍ଥୀର ମୁଁ ଦେଖାଉଛି। MP ଭୋଟରେ ଆମର ଆପଣଙ୍କର ସେ ଅଲଗା ଅଲଗା ନେତାମାନେ ଅଛନ୍ତି ଏବଂ ଏଇଟା ହେଉଛି MLA voter result. ତ ଆପଣ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଏହା ଲିଙ୍କ୍ ଅଛି ଭିଡ଼ିଓ ଡିସ୍କ୍ରିପ୍ସନରେ, ଏଠାରେ ଯାଇକି ଆପଣ ଡାଉନଲୋଡ଼ କରିନେବେ। ତ ବହୁତ ବଡ଼ ଫାଇଲ୍ ଅଛି, ଏଠାରେ ଆପଣମାନଙ୍କୁ ମୁଁ ଧୀରେ ଧୀରେ ଦେଖାଇ ନେଉଛି, ଯାହାକି ଆପଣମାନେ ଏଠାରେ ଦେଖିପାରୁଥିବେ। ତ ବର୍ତ୍ତମାନ ପୁରୀର ଗୋଟିଏ ବହୁତ ବଡ଼ ରେଜଲ୍ଟ ଆସିଛି, ଯେଉଁଠାରେ କି ଆପଣଙ୍କର ବିଜେପି ପାର୍ଟି ଜିତିଛି। ସେଠାରେ ଜୟନ୍ତ କୁମାର ଷଡ଼ଙ୍ଗୀ, ଯିଏକି ବିଜେପି ପ୍ରାର୍ଥୀ ଅଟନ୍ତି, ମହେଶ୍ୱର ମହାନ୍ତି ବିଜେଡ଼ି ପ୍ରାର୍ଥୀଙ୍କୁ 4008 ଭୋଟରେ ପରାସ୍ତ କରି ବିଜୟୀ ହୋଇଛନ୍ତି। ତ ଏଠାରେ ଆପଣମାନେ ଦେଖିଲେ ଅନେକ ଗୁଡ଼ିଏ ପାର୍ଟିର ଅନେକ ଗୁଡ଼ିଏ ପ୍ରକାରର ରେଜଲ୍ଟ ଅଛି ଏବଂ କିଛି ଜାଗାରେ ବର୍ତ୍ତମାନ ଭୋଟ ଗଣତି ଜାରି ରହିଛି ଏବଂ ଭୋଟ ଗଣତି ସରିଲା ପରେ ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବତେଇବୁ। ତ ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଆଉ ଗୋଟିଏ ବହୁତ ବଡ଼ ରେଜଲ୍ଟ ଯାହାକୁ ମୁଁ ଆପଣମାନଙ୍କୁ କହୁଛି, ଟିଟିଲାଗଡ଼ ଅଞ୍ଚଳରେ ଯେଉଁଟାକି ଆମର ହେଡ଼୍ ଅଫିସ୍ ଅଛି, ଟିଟିଲାଗଡ଼ ଅଞ୍ଚଳରେ ଟୁକୁନି ସାହୁ ବିଜୟୀ ହେଇଛନ୍ତି, ଯିଏକି ବିଜେଡ଼ି ପ୍ରାର୍ଥୀ ଅଛନ୍ତି। ସୁରେନ୍ଦ୍ର ଭୋଇ କଂଗ୍ରେସ ପ୍ରାର୍ଥୀକୁ 19,588 ଭୋଟରେ ପରାଜୟ କରିଛନ୍ତି ଆଉ ଟୁକୁନି ସାହୁ ବିଜୟୀ ହେଇଛନ୍ତି। ତ ଏଠାରେ ଆପଣମାନେ ଦେଖିନେଲେ ଏହିସବୁ ରେଜଲ୍ଟ ଯାହାକି ଆସିଥିଲା ବର୍ତ୍ତମାନ ଇଲେକ୍ସନ୍ କମିଶନ ତରଫରୁ। ତ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଏହି ଫାଇଲ୍ଟିକୁ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ ଭିଡ଼ିଓର ଡିସ୍କ୍ରିପ୍ସନ୍ର ଲିଙ୍କ୍, ସେଠାରେ ଯାଇକି ଡାଉନଲୋଡ଼ କରିନିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।